ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଆସନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଖବର। ମେ 15 ଯାଏ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ, ଟ୍ୱିଟ୍ କରି ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟରେ କରୋନାର ପ୍ରକୋପ ହୁ ହୁ ହୋଇ ବଢ଼ୁଥିଲା ବେଳେ ମନ୍ଦିର ପ୍ରଶାସନ ନେଇଛନ୍ତି କିଛି ଏଭଳି ନିଷ୍ପତ୍ତି। ତେବେ ମେ 15 ଯାଏ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଭଦ୍ରକରେ ମେଡିସିନ ଷ୍ଟୋରରେ ଚାଲିଥିଲା ଗୁଟଖା ଓ ସିଗାରେଟ୍ ବିକ୍ରି, ମାଲିକଙ୍କ ସହ ତିନି ଅଟକ, 7 ଦିନ ପାଇଁ ଦୋକାନ ସିଲ୍। ଭଦ୍ରକରେ ଏକ ମେଡିସିନ ଷ୍ଟୋରରେ ଗୁଟଖା ଏବଂ ସିଗାରେଟ୍ ବିକ୍ରି ହେଉଥିଲା। ତେବେ ପୋଲିସ ଚଢ଼ାଉ କରି ମାଲିକଙ୍କ ସହିତ ତିନି ଜଣଙ୍କୁ ଅଟକ ରଖିଛି ଏବଂ 7 ଦିନ ପାଇଁ ଦୋକାନ ସିଲ୍ କରିଦେଇଛି। 42 ଡିଗ୍ରୀ ତାପମାତ୍ରାରେ ଡହ ଡହ ଖରାରେ ସିଝିଲା ରାଜଧାନୀ ଭୁବନେଶ୍ୱର। ଆଉ 2 ଦିନ ପର୍ଯ୍ୟନ୍ତ ବଢ଼ିବ ତାତି। ଭୁବନେଶ୍ୱରରେ ତାପମାତ୍ରା ଅତ୍ୟଧିକ ହୋଇଯାଇଛି, 42 ଡିଗ୍ରୀ ଛୁଇଁଲା ପାରଦ। ସାରା ରାଜଧାନୀ ସିଝିଲା ଡହ ଡହ ଖରାରେ। ଅସମ୍ଭାଳ ହେଲା କରୋନା। ବୁର୍ଲା କୋଭିଡ ଡାକ୍ତରଖାନାରେ 12 ଚିକିତ୍ସାଧୀନ ମୃତ୍ୟୁ। 5 ଦିନରେ ମୃତ୍ୟୁ ହେଲେଣି 53 ଜଣ। ଧୀରେ ଧୀରେ କରୋନା ଅସମ୍ଭାଳ ହେବାକୁ ଯାଉଛି। ମୃତ୍ୟୁ ସଂଖ୍ୟା ବଢ଼ୁଥିଲା ବେଳେ ଦୈନନ୍ଦିନ ଅଧିକ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ବିବାଦରେ ଓଡ଼ିଆ ଫିଲ୍ମ ମୋନାଲିସା। ମାଲାୟାଲମ ଫିଲ୍ମ ହେଲେନର ପୋଷ୍ଟର ସହ ମିଶୁଛି ମୋନାଲିସା ପୋଷ୍ଟର। ଏଲିନା ସାମନ୍ତରାୟଙ୍କ ଅଭିନୀତ ଏହି ଫିଲ୍ମ ଯାଉଛି। ତେବେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବିବାଦ ଘେରକୁ ଆସେ, କାରଣ ମାଲାୟାଲମର ଏକ ଫିଲ୍ମ ହେଲେନର ପୋଷ୍ଟର ସହିତ ମିଶୁଛି ମୋନାଲିସାର ପୋଷ୍ଟର। କୋଭାକ୍ସିନ୍ ଟିକା ଦର ରାଜ୍ୟକୁ 600, ଘରୋଇ ଡାକ୍ତରଖାନାକୁ 1200 ଟଙ୍କାରେ ବିକ୍ରି ହେବ। ନିର୍ଦ୍ଧାରିତ ହେଲା କୋଭାକ୍ସିନ୍ର ଟିକା ଦର। ରାଜ୍ୟ ସରକାର ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ 600 ଟଙ୍କାରେ ବିକ୍ରି ହେଉଥିଲା ପରେ ଘରୋଇ ଡାକ୍ତରଖାନାକୁ ବିକ୍ରି ହେବ 1200 ଟଙ୍କାରେ। କୋଭିଡ ଚିକିତ୍ସା କେନ୍ଦ୍ର ପାଇଁ ଖାଲି ଅକ୍ସିଜେନ୍ ସିଲିଣ୍ଡରକୁ ଭର୍ତ୍ତି ପାଇଁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ଏସିଏସ୍। ଏବେ ସାରା ଦେଶରେ ଅକ୍ସିଜେନ୍ ଅଭାବ ଦେଖାଯାଇଛି। ତେବେ ଏସିଏସ୍ର ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖାଯାଇଛି କି କୋଭିଡ ହସ୍ପିଟାଲରେ ଖାଲି ଥିବା ଅକ୍ସିଜେନ୍ ସିଲିଣ୍ଡର ଜଲ୍ଦି ଭର୍ତ୍ତି କରିବା ପାଇଁ। ଦିଲ୍ଲୀରେ ଅମ୍ଳଜାନ ଅଭାବରୁ 25 ଜଣଙ୍କ ମୃତ୍ୟୁ ଏବଂ ଅମୃତସରରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ସାରା ଦେଶରେ ଅକ୍ସିଜେନ୍ ଅଭାବ ଏକ ଘୋର ସଙ୍କଟ ଦେଖାଯାଇଛି। ଦିଲ୍ଲୀରେ ଅକ୍ସିଜେନ୍ ଫ୍ୟାକ୍ଟ୍ରି ନଥିଲା ବେଳେ ଦିଲ୍ଲୀ ଓଡ଼ିଶା ଉପରେ ନିର୍ଭର କରିଛି ଏବଂ ଓଡ଼ିଶା ମଧ୍ୟ ନଅଟି ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଏ କରିଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନରେ କଟକଣାର ସାମାନ୍ୟ ପରିବର୍ତ୍ତନ। ଟିକା ପ୍ରମାଣପତ୍ର ଥିଲେ 7 ଦିନ ପାଇଁ ସଙ୍ଗରୋଧ। ପୂର୍ବରୁ 14 ଦିନ ପାଇଁ ସଙ୍ଗରୋଧ ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ଯଦି ପଶ୍ଚିମବଙ୍ଗ ଫେରନ୍ତା ଟିକା ନେଇଛନ୍ତି, ତେବେ ସେ 7 ଦିନ ପାଇଁ ସଙ୍ଗରୋଧ ରହିବେ। ଦେଶରେ 15 ସହରରେ 5 କୋଟି ଲୋକଙ୍କ ପାଖରେ ନାହିଁ ବିଶୁଦ୍ଧ ଓ ସୁଲଭ ପାନୀୟ ଜଳ। ଦେଶରେ ପାନୀୟ ଜଳରେ ଘୋର ଅଭାବ ଦେଖିଛି। 15ଟି ସହରରେ 5 କୋଟି ଲୋକଙ୍କ ପାଖରେ ନାହିଁ ବିଶୁଦ୍ଧ ପାନୀୟ ଜଳ। ଏହା ଏକ ରିପୋର୍ଟରୁ ପ୍ରକାଶ ପାଇଛି। ଏ ଥିଲା ଆଜି ଅପରାହ୍ନର 10ଟି ଖବର। ତେବେ ଏହିଭଳି ସବୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।